Hello everyone, welcome to my YouTube channel Study with Rashmi. ତ ଥମ୍ବନେଲ୍ ଦେଖିକି ତୁମେ ଜାଣିସାରିଥିବ ଯେ ଆଜିର ଭିଡ଼ିଓଟି କେଉଁ ଟପିକ୍କୁ ନେଇକି। ଓକେ, ସୋ ଏଗେନ୍ ମୁଁ କହିଦେଉଛି, ଆଜିର ଏଇ ମାନେ ଭିଡ଼ିଓରେ ଆମେ କଥା ହେବା ଯେ ତୁମେ ବି.ଏଡ଼୍ ଏକ୍ଜାମ୍ ଯେଉଁମାନେ ଦେବ 2026ରେ, ତ ତୁମେ କେଉଁ ବୁକ୍ ସବୁ ଫଲୋ କରିବ ଯେଉଁଟାକି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଓକେ, ସୋ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର କରିକି ଆସିଛ, ସେମାନଙ୍କୁ ବାସ୍ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଏଇ ଚ୍ୟାନେଲରେ ତୁମେ ବି.ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଅଲ୍ କ୍ଲାସେସ୍ ବି ପାଇପାରିବ ଆଣ୍ଡ MCQ ବି ତୁମେ ଏଇ ଚ୍ୟାନେଲରେ ପ୍ରାକ୍ଟିସ୍ କରିପାରିବ। ଓକେ, ମୁଁ ଚାପ୍ଟର ୱାଇଜ୍ ତୁମମାନଙ୍କ ପାଇଁ MCQ ନେଇକି ଆସିବି, ଠିକ୍ ଅଛି? ଆଣ୍ଡ ଯେଉଁମାନେ ଭିଡ଼ିଓକୁ ଦେଖୁଛ, ପ୍ଲିଜ୍ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଆଣ୍ଡ ନିଜ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଓକେ, ତ ଆଜି ଆକ୍ଚୁଆଲି ଆମେ କଥା ହେବା, ଯେଉଁମାନେ ମାନେ ଏକ୍ଜାମ୍ ଦେବ 2026ରେ ବି.ଏଡ଼୍ ଏକ୍ଜାମ୍, ତ କେଉଁ ବୁକ୍ ସବୁ ତୁମେ ଫଲୋ କରିବ ବା କେଉଁ ବୁକ୍ ସବୁ ପଢ଼ିଲେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଏକ୍ଜାମ୍ରେ, କିଛିଟା ତୁମମାନଙ୍କୁ ମାନେ ସେ ବୁକ୍ରୁ କିଛି ପଢ଼ିକି ଗଲେ ଏକ୍ଜାମ୍ ତୁମକୁ ଟିକେ ହେଲ୍ପ ହେବ, ଠିକ୍ ଅଛି? ତ ସେଇ ରିଲେଟେଡ଼୍ ଏଇ ଭିଡ଼ିଓଟି, କାହିଁକିନା ମୋତେ ବହୁତ ଜଣ ମୋତେ କମେଣ୍ଟ କରିଥିଲେ ୟୁଟ୍ୟୁବରେ କି ମ୍ୟାଡ଼ାମ୍, କେଉଁ ବୁକ୍ ଆମେ ଫଲୋ କରିବୁ ଆଣ୍ଡ ମାନେ ସେ ବୁକ୍ର ଲିଙ୍କ୍ ବି ଆମେ ପାଉନୁ, ସେଇଟା ଅନଲାଇନ୍ରେ ମିଳିବ କି ଅଫଲାଇନ୍ରେ ମିଳିବ? ତ ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ କହିଦେବି, ଠିକ୍ ଅଛି? ସୋ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ଓକେ, ତ ଫାର୍ଷ୍ଟ ଆମେ କହିବା ଯେ ବି.ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ତୁମେ କେଉଁ କେଉଁ ବୁକ୍ ଫଲୋ କରିବ। ଆଣ୍ଡ ହଁ, ଆଉ ଗୋଟେ କଥା ମୁଁ କ୍ଲିଅର୍ ମାନେ ମେନସନ୍ କରିବି ଯେ ଓନ୍ଲି ତୁମେ ଯଦି ଭାବିବ ଯେ ମ୍ୟାଡ଼ାମ୍ ଯେଉଁ ବୁକ୍ ସବୁ କହିଥିଲେ, ଖାଲି ସେଇ ବୁକ୍ ଯଦି ପଢ଼ିକି ଆମେ ପଳାଉଛୁ, ତାହେଲେ ଆମର ଏଣ୍ଟ୍ରାନ୍ସ ମାନେ କ୍ଲିଅର୍ ହେଇଯିବ, ସେମିତି କିଛି ବି ନୁହଁ। ବାସ୍ ବୁକ୍ ପଢ଼ିକି ଗଲେ ତୁମର ଟିକେ କନଫିଡେନ୍ସ ବଢ଼ିବ ଆଣ୍ଡ ଏକ୍ଜାମ୍ରେ କିଛି ତ କୋଶ୍ଚିନ୍ ଆସିବ ବୁକ୍ରୁ, ହେଲା? ନୁହଁ କି ସବୁ କୋଶ୍ଚିନ୍ ଆସିବ, ବଟ୍ କୋଶ୍ଚିନ୍ ଆସିବ ସିଓର, ଠିକ୍ ଅଛି? ଖାଲି ବୁକ୍କୁ ପଢ଼ିବନି, ତା ସହିତ ତୁମକୁ ରେଗୁଲାରଲି PYQ, ତୁମକୁ କହିସାରିଛି ମୁଁ PYQ କ'ଣ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ବି.ଏଡ଼୍ ଏଣ୍ଟ୍ରାନ୍ସରେ ତୁମେ ଦେଖିବ ଲାଷ୍ଟ 10 ଇୟର୍ସର ଯାହା ବି ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ତାକୁ ପ୍ରାକ୍ଟିସ୍ କରିବ ଆଣ୍ଡ ସବୁ ଚାପ୍ଟର ୱାଇଜ୍ MCQ ବି ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଣ୍ଡ ତୁମକୁ କ୍ଲାସେସ୍ ବି କରିବାକୁ ପଡ଼ିବ ସବୁ ଚାପ୍ଟରର। ଓକେ, ମକ୍ ଟେଷ୍ଟ ବି ଦେବାକୁ ପଡ଼ିବ। ଆଉ ସମସ୍ତେ ଗୋଟେ ଗୋଟେ ସର୍ଟ ନୋଟ୍ ବନେଇଦେବ, ହେଲା? ଆଉ ଯେଉଁମାନଙ୍କ ପାଖରେ ନୋଟ୍ ନାହିଁ, ସେମାନେ ପେଡ଼୍ କ୍ଲାସ୍ରେ ଜଏନ୍ ହେଇପାରିବ, ଯେଉଁଥିରେ ତୁମମାନଙ୍କୁ ସବୁ ଟପିକ୍ର ନୋଟ୍ ଅଲରେଡ଼ି ପ୍ରୋଭାଇଡ଼ ହେଇସାରିଛି, ହେଲା? ସୋ ମୁଁ ଏଇଠି କହିଦେବାକୁ ଚାହେଁ, ଯେଉଁମାନେ ନିଜର କମ୍ପ୍ଲିଟ୍ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ ଆଣ୍ଡ ନିଜର ମାନେ ଗୋଟେ ସିଟ୍, ଆମେ ଯାହା ବି ହେଲେ ବି.ଏଡ଼୍ ଏଣ୍ଟ୍ରାନ୍ସରେ ଗୋଟେ ସିଟ୍ ନିଜର କରିବା ପାଇଁ, ତ ତୁମେମାନେ ପେଡ଼୍ କ୍ଲାସ୍ରେ ଜଏନ୍ ହେଇପାରିବ, ଯେଉଁଥିରେ ପ୍ରାଇସ୍ ରହିଛି ମାତ୍ର 110 ଟଙ୍କା। ଓକେ, ବହୁତ ହି କମ୍ ପ୍ରାଇସ୍। କିଛି ଜଣ ମୋତେ ମେସେଜ୍ କରିଥିଲେ କି ଟେଲିଗ୍ରାମରେ ଏଇ ପ୍ରାଇସ୍ କଥାକୁ ନେଇକି, ମ୍ୟାମ୍, ଆପଣଙ୍କର କୋର୍ସ ଫି ଏତେ କମ୍ କାହିଁକି? ତ କ୍ଲିଅରଲି ମୁଁ ଏଇଠି କହିଦେଉଛି, ମୁଁ ବି ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ ଆଣ୍ଡ ପଇସାର ଭ୍ୟାଲ୍ୟୁ କ'ଣ ମୁଁ ଜାଣିଛି। ତ ଏଇଠି ମୋତେ ବହୁତ ସାରା ପିଲା କ୍ୱେଶ୍ଚନ୍ କରିବେ, ଯଦି ଆପଣ ଜାଣିଛନ୍ତି ତାହେଲେ ପେଡ଼୍ ଗ୍ରୁପ୍ କାହିଁକି ଖୋଲିଲେ, କ'ଣ ପାଇଁ ଫ୍ରିରେ ମାନେ କ୍ଲାସେସ୍ ପ୍ରୋଭାଇଡ଼ କରୁନାହାନ୍ତି? ସୋ ମୁଁ ଏଇଟା ବି କହିଦେବାକୁ ଚାହେଁ ଯେ ମୁଁ ଗୋଟେ ବାସ୍ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛି। ମୋର ବି ବହୁତ ସାରା ଡ୍ରିମ୍ ଅଛି। ତ ସିଚୁଏସନ୍ ଏମିତି ହିଁ ହେଉଛି ଯେ ଯାହାଫଳରେ ମୋତେ ପେଡ଼୍ କ୍ଲାସ୍ କରିବା ପାଇଁ ପଡ଼ୁଛି। ଓକେ, ଆଉ ଗୋଟେ କଥା ହେଲା, ଗୋଟେ ପିଲା ପରିଶ୍ରମ କରୁଛି ମାନେ ତା ପରିଶ୍ରମର ଫଳ ବି ତାକୁ ମିଳିବା ଦରକାର। ଯେହେତୁ ମୁଁ ତୁମମାନଙ୍କ ପାଇଁ ବସିକି ନୋଟ୍ସ ବନେଇବି, ଦେନ୍ କେଉଁଠି କ'ଣ ପଢ଼ିବ, ସବୁ ଟିପ୍ସ ହଉ, ଟ୍ରିକ୍ସ ହଉ, କ୍ଲାସେସ୍ ଆଣୁଛି, ତ ମୁଁ ବି ଯେହେତୁ ଅଲଗା ଜବ୍ ପାଇଁ ପ୍ରିପାରେସନ୍ କରୁଛି, ତ ତାକୁ ଛାଡ଼ିକି ପୁଣି ବି.ଏଡ଼୍ ପାଇଁ ମାନେ ପଢ଼ାପଢ଼ି, ମାନେ ନୋଟ୍ସ ଫୋଟ୍ସ ବନେଇବା, ତୁମମାନଙ୍କ ପାଇଁ କ୍ଲାସ୍ ଆଣିବା, ତ ମୋର ବି ଟାଇମ୍ ମାନେ ୱେଷ୍ଟ ହେଉଛି କି ନାହିଁ ଗୋଟେ ପ୍ରକାର, ଯେହେତୁ ତୁମମାନଙ୍କ ପାଇଁ ଏତେ ସାରା ମାନେ ମୁଁ କଣ୍ଟେଣ୍ଟ ସବୁ ନେଇକି ଆସୁଛି। ସୋ ସେଇଥିପାଇଁ ଯେହେତୁ ମୁଁ ଜାଣିଛି ଯେ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍, ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗ କରେ, ତ ଗୋଟେ ପିଲା ଯଦି କୋର୍ସ ବି 1000 2000 ଟଙ୍କା ମୋତେ କରିଦେବି, ସେ କେଉଁଠୁ ଆଣିଦେବ? ସେଥିପାଇଁ ମାତ୍ର 110 ଟଙ୍କା ରଖିଛି, ଯେଉଁଥିରେ ତୁମର ବି.ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ସବୁ କ୍ଲାସ୍ ତୁମେ କରିପାରିବ। ଓକେ, ଆଣ୍ଡ ତା ସହିତ ତୁମକୁ ସବୁ ନୋଟ୍ସ ବି ମିଳିଯିବ। ନୋଟ୍ସ ଅଲରେଡ଼ି ପ୍ରୋଭାଇଡ଼ ହେଇସାରିଛି। ଓକେ, କ୍ଲାସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଣ୍ଡ ଆଉ ଗୋଟେ କଥା ହେଲା, ସବୁ ତୁମ ରେକର୍ଡ଼ କ୍ଲାସ୍ ହିଁ ପ୍ରୋଭାଇଡ଼ ହେଉଛି, ତୁମେ ଯେତେବେଳେ ଚାହିଁବ କ୍ଲାସ୍କୁ ଦେଖିପାରିବ। ଓକେ, ଆଣ୍ଡ ନୋଟ୍ସ କଥା ଯେମିତି କହିଲି, ନୋଟ୍ସ ବି ତୁମର ପ୍ରୋଭାଇଡ଼ ହେଇସାରିଛି ଆଣ୍ଡ ତୁମେ ସେଠି ମକ୍ ଟେଷ୍ଟ ବି ଆଟେଣ୍ଡ କରିପାରିବ ଆଣ୍ଡ ତୁମର ରିଭିଜନ୍ କ୍ଲାସ୍ ମଧ୍ୟ ରହିଛି। ମାନେ ମୁଁ ତୁମର ସବୁ ଚାପ୍ଟରକୁ ରିଭିଜନ୍, ମାନେ ଏକ୍ଜାମ୍ ପୂର୍ବରୁ ତୁମର ସିଲାବସ୍ ମାନେ 20ରୁ 25 ଥର ରିଭିଜନ୍ ସରିଯାଇଥିବ। ଓକେ, ସୋ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, 7684884275 ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଦେବ। ଓକେ, ଆଣ୍ଡ ଆଉ ଗୋଟେ କଥା, ଯେଉଁମାନେ ସିରିୟସ୍ ଅଛ ଏକ୍ଜାମ୍କୁ ନେଇକି, ସେଇମାନେ ହିଁ ମାନେ ଜଏନ୍ ହେଇକି କ୍ଲାସେସ୍ କର। ଏମିତି କେଉଁ ଫାଲତୁ ଫାଲତୁରେ ଖାଲି ଜଏନ୍ ହୁଅନି ଯେ ହଁ, ଖାଲି ଜଏନ୍ ହେଇଯିବି, କ୍ଲାସେସ୍ ଫ୍ଲାସେସ୍ କିଛି ଦେଖିବିନି, MCQ practice କରିବିନି। ତ ପ୍ଲିଜ୍ ସେଇମାନଙ୍କୁ ମୁଁ କହିଦେଉଛି, ତୁମେ ବିଲକୁଲ ବି ଜଏନ୍ ହେବା ଦରକାର ନାହିଁ, କାହିଁକିନା ମୁଁ କାହାକୁ ବି ଫୋର୍ସ କରୁନି ପେଡ଼୍ କ୍ଲାସ୍ରେ ଜଏନ୍ ହେବା ପାଇଁ। ଦେଖ, ତୁମେ ପଇସା ଦେଇକି ଜଏନ୍ ହେଉଛ, ତୁମେ ଯଦି କ୍ଲାସ୍ ଫ୍ଲାସ୍ ନ କରିବ।
ଦେନ୍ ତୁମର ଏକ୍ଜାମ୍ କ୍ଲିୟର୍ ହେବନି, ଦେନ୍ ପରେ ଆସି ପୁଣି ମେସେଜ୍ କରିବେ କି ମ୍ୟାମ୍, ଆମେ ପଇସା ଦେଇକି ଜଏନ୍ ହେଇଥିଲୁ, ଆମର ଏକ୍ଜାମ୍ କ୍ଲିୟର୍ ହେଲାନି। ସୋ ଏବେଠୁ ହିଁ ମୁଁ ତୁମକୁ ମନା କରିଦେଉଛି। ଆଣ୍ଡ ଯେଉଁମାନେ ଏକ୍ଜାମ୍କୁ ନେଇକି ସିରିୟସ୍ ଅଛ ଆଣ୍ଡ ମୁଁ ଯାହା ବି କହିବି, ସେଇ ଅନୁସାରେ ତୁମେ ମାନେ ପ୍ଲାନିଂ କରିକି ସେଇ ଅନୁସାରେ ପଢ଼ାପଢ଼ି କରିବ, ଦେନ୍ ତୁମେ ପେଡ଼୍ କ୍ଲାସ୍ରେ ଜଏନ୍ ହେଇପାରିବ। ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ। ଓକେ, ସୋ ଏବେ ଆସ ଟପିକ୍ ଉପରକୁ ଯେ ଆମେ ଯେଉଁ କଥା ହେବା ବୁକ୍ ଲିଷ୍ଟ ଉପରେ, ହେଲା, କେଉଁ କେଉଁ ବୁକ୍ ସବୁ ଫଲୋ କରିବ। ଫାର୍ଷ୍ଟ ମୁଁ କହିଦେଉଛି ତୁମର ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ। ଓକେ, ଟିଚିଂ ଆପ୍ଟିଚ୍ୟୁଡ଼୍ ବହୁତ ପିଲାଙ୍କର କୋଶ୍ଚିନ୍, ମ୍ୟାମ୍, ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ ଜାଣିପାରୁନୁ, ଟିଚିଂ ଆପ୍ଟିଚ୍ୟୁଡ଼୍ ବୁଝିପାରୁନୁ, ପ୍ଲିଜ୍ କ୍ଲାସ୍ ଆଣନ୍ତୁ। ତ କାଲିଠୁ ହିଁ ତୁମର ଟିଚିଂ ଆପ୍ଟିଚ୍ୟୁଡ଼୍ ପ୍ଲସ୍ ଇଂଲିଶ ଗ୍ରାମାରର କ୍ଲାସ୍ ଆସିଯିବ। ମର୍ଣ୍ଣିଂରେ ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ଲାସ୍ ପ୍ରୋଭାଇଡ଼ ହେବ, ତ ତୁମର ଇଭିନିଂରେ ତୁମର ଇଂଲିଶ ଗ୍ରାମାର କ୍ଲାସ୍ ପ୍ରୋଭାଇଡ଼ ହେବ। ସେଇଥିପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖ। ଓକେ, ଆଉ ଗୋଟେ କଥା ହେଲା, ମୋ ଚ୍ୟାନେଲରେ ପୁରା ବେସିକ୍ ଟୁ ମାନେ ମଡ଼ରେଟ୍ କ୍ଲାସ୍ ପାଇବ। ମାନେ ଏବେ ଯେଉଁ ସବୁ କ୍ଲାସ୍ ପ୍ରୋଭାଇଡ଼ ହେବ, ପୁରା ଇଜି ଲାଗିବ ତୁମକୁ। ମାନେ ପିଲା ତ ମୁଁ ତ ପୂର୍ବ ଭିଡ଼ିଓ ଗୋଟେ ଦେଖିପାରିବ, ମୁଁ ଇଂଲିଶରେ ଗୋଟେ ପକେଇଥିଲି ପାର୍ଟସ୍ ଅଫ୍ ସ୍ପିଚ୍, ହେଲା। ପାର୍ଟସ୍ ଅଫ୍ ସ୍ପିଚ୍ ଗୋଟେ ପିଲା ମେସେଜ୍ କରିଥିଲା, ନେମ୍ ମୋର ମନେ ନାହିଁ, କହିଥିଲା କି ଏଇଟା ଯଦି ମାନେ ଏମିତି ଯଦି ପଢ଼େଇବେ, ତାହେଲେ କେଉଁ ପିଲା ଏକ୍ଜାମ୍ କ୍ଲିୟର୍ କରିପାରିବେନି। ମୁଁ ବାସ୍ ତାଙ୍କୁ ହିଁ ରିପ୍ଲାଏ ଦେବାକୁ ଚାହିଁବି କି ତମେ ଯେଉଁ ଏବେ କହୁଛ ଯେ ଏମିତି ପଢ଼େଇଲେ କି ପିଲା ଏକ୍ଜାମ୍ କ୍ଲିୟର୍ କରିପାରିବେନି, ଯଦି ମୁଁ ପୁରା ମଡ଼ରେଟ୍ ଭାବରେ ପଢ଼େଇବି ତ ପିଲା କିଛି ବୁଝି ପାରିବେନି। ତ ଫାର୍ଷ୍ଟ ଆମକୁ ଇଜିରୁ ହିଁ ଯିବାକୁ ପଡ଼ିବ। ଓକେ, ତ ସେଇପାଇଁ ମୁଁ ପ୍ରଥମେ ସରଳ ଭାବରେ ବୁଝେଇଦେବି କି ଆକ୍ଚୁଆଲି ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ। ଦେନ୍ ମୁଁ ଯେଉଁ ଇଂଲିଶ ଗ୍ରାମାର ତୁମର କ୍ଲାସ୍ କରିବି, ନାଉନ୍ କ'ଣ, ପ୍ରନାଉନ୍ କ'ଣ, ତାପରେ ଯେତେବେଳେ MCQ ଆଣିବି ତ ସେଇଠି ସବୁ ତୁମକୁ କହିବି। ଓକେ, ବେସିକ୍ ଟୁ ଆଡ଼ଭାନ୍ସ, ଠିକ୍ ଅଛି। ତ ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ ତୁମେ ଆର୍ ଗୁପ୍ତାସର ଗୋଟେ ଅଛି, ହେଲା। ଆର୍ ଗୁପ୍ତାସଙ୍କର ଗୋଟେ ବିଏଡ଼୍ର ଆମର ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ ଗୋଟେ ବଢ଼ିଆ ମାନେ ବୁକ୍ ଅଛି, ସେଇଟାକୁ ଫଲୋ କରିବ। ମୁଁ ସାଇଡ଼୍ରେ ତା'ର ପିକ୍ଚର୍ ବି ଲଗେଇଦେବି। ଆଣ୍ଡ ଡେସ୍କ୍ରିପସନ୍ ବକ୍ସ ଚେକ୍ କର, ସବୁ ଏଠି ଯାହା ବି ସବୁ ବୁକ୍ ମୁଁ କହୁଛି, ସେଇ ସବୁ ବୁକ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇଠୁ ତୁମେ ପରଚେସ୍ କରିଦିଅ। ସେ ଲିଙ୍କ୍ କ୍ଲିକ୍ କରିକି ମାନେ ତୁମେ ପରଚେସ୍ କରିପାରିବ। ଓକେ, ତ ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ ତୁମର ଆର୍ ଗୁପ୍ତାଙ୍କର ଗୋଟେ ଟିଚିଂ ଆପ୍ଟିଚ୍ୟୁଡ଼୍ ବୁକ୍, ତୁମେ ଏଇଟା ଫଲୋ କରିବ, ବଢ଼ିଆ ହିଁ ରହିବ। ଓକେ, ଦେନ୍ ଇଂଲିଶ ଗ୍ରାମାର, ବହୁତ ପିଲାଙ୍କର କ୍ୱେରି ଇଂଲିଶ ଗ୍ରାମାରକୁ ନେଇକି। ତ ସେଟା ତୁମର ଆର୍ ଏସ୍ ଅଗ୍ରୱାଲ ବୁକ୍ ଗୋଟେ ପାଖରେ ରଖ ଇଂଲିଶ ଗ୍ରାମାର ପାଇଁ, ଠିକ୍ ଅଛି। ଆଉ ତୁମର ପୁରା ଇଜି, ମାନେ ପୁରା ବୁଝିଲା ଭଳିଆ କ୍ଲାସ୍ ମୁଁ ନେଇକି ଆସିବି, କିଛି ବି ବ୍ୟସ୍ତ ହେବା ଦରକାର ନାହିଁ, ହେଲା। ଆର୍ ଏସ୍ ଅଗ୍ରୱାଲ ତାଙ୍କର ଗୋଟେ ବୁକ୍ ଅଛି ଇଂଲିଶ ଗ୍ରାମାରର, ସାଇଡ଼୍ରେ ଦେଖିପାରୁଥିବ। ତ ସେଇ ବୁକ୍ଟାକୁ ତୁମେ ଆଣିବ, ହେଲା। ଡେସ୍କ୍ରିପସନ୍ ବକ୍ସ ଚେକ୍ କର, ସେଇଠି ଲିଙ୍କ୍ ଅଛି। ଦେନ୍ ତୁମେ ଯଦି କହିବି ଜେନେରାଲ୍ ନଲେଜ୍ ଆଉ କରେଣ୍ଟ ଆଫେୟାର୍ସ ପାଇଁ ଲୁସେଣ୍ଟ ଜେନେରାଲ୍ ନଲେଜ୍, ଲୁସେଣ୍ଟର ଏଇଟା ତୁମର 2026 ଆଡ଼ିସନ୍, ଠିକ୍ ଅଛି। ସରି, ହଁ, ଏଇଟା ଆମେ କହିପାରିବା 2026 ଆଡ଼ିସନ୍ ତୁମର ଏଇଟା। ତୁମର ଲୁସେଣ୍ଟ ଜେନେରାଲ୍ ନଲେଜ୍, ଏଇଟାକୁ ତୁମେ ନେଇକି ଆସିବ। ଏଇଟା ଆଗରୁ ଥିଲା ଗୋଟେ ୟେଲୋ କଲର୍ର ବୁକ୍, ବଟ୍ ଏଇଟା ଏବେ ଏମିତି ହେଇଯାଇଛି, ହେଲା। ତ ସେଇଟା ତୁମେ ଜେନେରାଲ୍ ନଲେଜ୍ ଆଉ କରେଣ୍ଟ ଆଫେୟାର୍ସ ପାଇଁ ପଢ଼ିପାରିବ। ଏଇ ବୁକ୍ଟା ବଢ଼ିଆ ରହିବ, ଠିକ୍ ଅଛି। ୟାର ଗୋଟେ ଅବଜେକ୍ଟିଭ୍ ଟାଇପ୍ ସି ମାନେ ଆସୁଛି, ତୁମେ ଯଦି ଆଣିବ ବି ବଢ଼ିଆ ହେବ, ଠିକ୍ ଅଛି। ଦେନ୍ ମୁଁ କହିବି ରିଜନିଂ ପାଇଁ ଆର୍ ଏସ୍ ଅଗ୍ରୱାଲର ଗୋଟେ ଅଛି verbal and non verbal reasoning, ଦେଖିପାରୁଥିବ ଫଟୋ। ତ ଏଇଟା ତୁମେ ନେଇ ଆସିବ, ଠିକ୍ ଅଛି। ଏଇଟା ତୁମ ରିଜନିଂ ପାଇଁ। ଦେନ୍ ଆମେ ସୋସିଆଲ୍ ସାଇନ୍ସ କଥା ଯଦି କହିବା, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ। ଯଦି ମୁଁ ଏଇଟା କହିବି, ଯେଉଁମାନେ NCERT ବହି ପଢ଼ିକି ଯାଉଛ, 6 ଟୁ 10 କ୍ଲାସ୍ ଯେଉଁ NCERT, ଯଦି ହିଷ୍ଟ୍ରି ତୁମର 10ଟା, ହିଷ୍ଟ୍ରି ତ ଆମର 10ଟା କ୍ୱେଶ୍ଚନ୍ ଆସିବ, ପଲିଟିରୁ 10ଟା କ୍ୱେଶ୍ଚନ୍ ଆସିବ। ହିଷ୍ଟ୍ରି ତୁମେ ମିନିମମ୍ 7 ୟା 8 ନେଇ ଆସିବ, ପଲିଟି ବି ସେମ୍, ମାନେ ସେମ୍। NCERTରୁ ବହୁତ ସାରା କ୍ୱେଶ୍ଚନ୍ ଆସେ। ଓକେ, ତ NCERT ବହି ନିହାତି ଭାବରେ 6 ଟୁ 10 ବହି ତୁମେ ନିହାତି ଭାବରେ କଲେକ୍ଟ କରିକି ରଖ, ହେଲା। ତ ଏଇଟା ତୁମର ମାନେ ବେଷ୍ଟ ରହିବ ମୁଁ ଯଦି କହିବି। ଓକେ, ଦେନ୍ ତୁମର ବାକି ରହିଲା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ପାଇଁ ସାରସ୍ୱତ ଗୋଟେ ଅଛି, ଓଡ଼ିଆ ବ୍ୟାକରଣ ସାରସ୍ୱତ, ସେଇ ବହିଟାକୁ ପାଖ ରଖ। ୟା ତୁମେ ଯେଉଁ ସ୍କୁଲ ବୁକ୍ ତୁମର ଯେଉଁ 8, 9, 10, ଏଇ ବହିକୁ ପୁରା ଭଲସେ ପଢ଼ିଦିଅ, ହେଲା। ପୁରା ଭଲସେ ଦେଖିବ, ଓଡ଼ିଆ ଗ୍ରାମାର ଯେଉଁ 10 ମାର୍କ ଆସେ, ମିନିମମ୍ ତୁମେ 8 କି 9 ରଖିଦେବ। କଥା ମାନେ କି ଏଇସବୁ ବହିକୁ ଫଲୋ କର, ହେଲା। ଆଉ ମୁଁ ଯେମିତି କହିଲି କି ଖାଲି ବହି ଫଲୋ କଲେ ହେବନି, ତୁମକୁ ବହୁତ ସାରା MCQ, mock test ଦେବାର ଅଛି, କ୍ଲାସେସ୍ ବି କରିବାର ଅଛି। ଓକେ, ଏଣ୍ଡ ହଁ, ଏଗେନ୍ ରିପିଟ୍ କରିଦେଉଛି, ଯେଉଁମାନେ ନିଜର କମ୍ପ୍ଲିଟ୍ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଜଲ୍ଦି ଜଲ୍ଦି ଏବେଠୁ ହିଁ ପେଡ୍ କ୍ଲାସ୍ ଜଏନ୍ ହୁଅ। କାହିଁକିନା ଆଗକୁ ଯେଉଁମାନେ, ମୁଁ କ୍ଲିଅରଲି ମେନସନ୍ କରିଦେଉଛି, ଯେଉଁମାନେ ଭାବୁଛ ଯେ ମାନେ ଏକ୍ଜାମ୍ 2-3 ମାସ ଥିବ ମୁଁ ପ୍ରିପାରେସନ୍ କରିକି ଏକ୍ଜାମ୍ କ୍ଲିୟର୍ କରିଦେବି, କେବେ ବି ହେବନି। ଏଇଟା ମୁଁ କହି ହିଁ ଦେଉଛି, କାହିଁକିନା ବିଏଡ଼୍ ଏଣ୍ଟ୍ରାନ୍ସରେ ବହୁତ ମାନେ କମ୍ପିଟିସନ୍ ଲେବୁଲ୍ ବହୁତ ଅଛି। କାହିଁକିନା ଦେଖୁଥିବ ଟିଚର୍ ପୋଷ୍ଟ କେତେ ବାହାରୁଛି। ଆମେ କମ୍ପିଟେଟିଭ୍ ଏକ୍ଜାମ୍ରେ ଧରିବା, ଆମେ RI ହଉ, ଅମିନ ହଉ, ଏସବୁ ପୋଷ୍ଟ ଯେତିକି ବାହାରୁଛି, ତାର 2-3 ଗୁଣା ବାହାରୁଛି ଟିଚର୍ସ ମାନଙ୍କର ପୋଷ୍ଟ। ତ ସେଇପାଇଁ ବିଏଡ଼୍କୁ ନେଇକି ଏବେ ମାନେ କମ୍ପିଟିସନ୍ ଲେବୁଲ୍ ଯେଉଁଭଳିଆ ହେଲାଣି, ସୋ ସେଥିଲାଗି ତୁମେ ଯେକୌଣସି ସାର୍ କିମ୍ବା ମ୍ୟାମ୍କୁ ଫଲୋ କରୁଛ, ସେଇଠୁ ସବସ୍କ୍ରିପସନ୍ ନେଇଛ, ଯେଉଁଠି ବି ନେଇଛ, ଏବେଠୁ ହିଁ ପଢ଼ାପଢ଼ି କରିଦେବ। ମୁଁ ଖାଲି ମୋ କଥା କହୁନି, ହେଲା। ୟୁଟ୍ୟୁବରେ ବହୁତ ମାନେ ଭଲ ଭଲ ସାର୍ ମ୍ୟାମ୍ ପଢ଼ାଉଛନ୍ତି। ତ ତୁମେ ଯେଉଁଠି ବି ତୁମେ ସେଇଠୁ ମାନେ ପେଡ଼୍ କ୍ଲାସ୍ ଜଏନ୍ କରିଛ, ଠିକ୍ ଅଛି, ତୁମେ ଏବେଠୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କର। ଓକେ, ଏଣ୍ଡ ଯେଉଁମାନେ ମୋ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି ବା ମୋ ପେଡ଼୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ସେମାନେ 7684884275 ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଏବେଠୁ ହିଁ ଜଏନ୍ ହେଇଯାଅ। Okay, thank you all.